ଚାରିକାନ୍ଥ ମଧ୍ୟରେ ଆବଦ୍ଧ ନ ରହି ପୁରୁଷଙ୍କ ସହ ସମକକ୍ଷ ହୋଇ ଆତ୍ମନିର୍ଭରଶୀଳ ହେବା ପାଇଁ ଚେଷ୍ଟା କରୁଛି। ପାରିବାରିକ ଦାୟିତ୍ୱ ଏବଂ କର୍ମକ୍ଷେତ୍ର ଦୁଇଟି ମଧ୍ୟରେ ତାଳମେଳ ରକ୍ଷା କରି ଆଗକୁ ବଢ଼ିବାକୁ ପ୍ରୟାସ କରୁଛି। ଏଥିପାଇଁ ତାକୁ ଦୈନନ୍ଦିନ ଜୀବନରେ ଅନେକ ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହା ସତ୍ତ୍ୱେ ସମାଜରେ ସମ୍ମାନ ସହ ବଞ୍ଚିବାକୁ ସେ ତାର ସଂଘର୍ଷ ଜାରି ରଖିଛି।
Privilege to be recognized for your work, which I've been doing for the past 25 years in the field of construction and infrastructure management. So it is a privilege and honor to receive this award.
Ma'am, which message you want to give to the audience about women empowerment?
Message to Odias or message to Odia women, it's the same, that you need to work hard, whether you're a man or a woman. But women having other responsibilities of rearing a family and ensuring that the next generation is well nurtured, they also need an additional support, whether it's from government and more importantly from family and society.
ଆଜି ମଧ୍ୟ ଆମ ସମାଜରେ ଅନେକ ମହିଳା ଅଶିକ୍ଷା, ବାଲ୍ୟ ବିବାହ, ଯୌତୁକ ପ୍ରଥା, ଯୌନ ଉତ୍ପୀଡ଼ନ ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ମୁଁ ତ କହିବି ଓମେନ୍ ମାନଙ୍କର ସବୁଦିନ ଡେ, ଏମିତି କେଉଁ ଦିନ ନାହିଁ ଯେ ଜଣେ ଓମେନ୍ କେବେ କାହା ପାଇଁ, ଘର କୁହନ୍ତୁ, ସମାଜ କୁହନ୍ତୁ, ଆଜିକା ଡେଟ୍ରେ କେବଳ ଆଜି ନୁହେଁ, ଆମେ ସେଭେଣ୍ଟିଜ୍ରୁ କ'ଣ ରାମାୟଣ ମହାଭାରତରୁ ଦେଖିବା ବି ତାଙ୍କର ରୋଲ୍ ସେତିକି ଷ୍ଟ୍ରଙ୍ଗ ଅଛି। ବଟ୍ ଆଜିକା ଡେଟ୍ରେ କେଉଁଠି ନା କେଉଁଠି ଯେତେବେଳେ ଛୋଟ ମୋଟ ସେଇ କ୍ୱେଶ୍ଚିନ୍ ଆସିଯାଉଛି, ପୁଣି ଭାବୁଛୁ ଯେ ଏତେ ଏମ୍ପାୱାର୍ଡ଼ ହେଲା ପରେ ପୁଣି କ୍ୱେଶ୍ଚିନ୍ କେଉଁଠୁ ଆସୁଛି? But it's a good thing କି ସେମାନେ ଆଜି ସମସ୍ତଙ୍କୁ, ଓଡ଼ିଶାର ଯେଉଁମାନେ ପରିଚିତ ବ୍ୟକ୍ତିତ୍ୱ, ସମସ୍ତଙ୍କୁ ଡାକିକି ଆୱାର୍ଡ଼ ଦେଉଛନ୍ତି। Awards is something like encourage କରିବା, ଆହୁରି ବେଟର୍ କାମ କରିବା ପାଇଁ, ଭଲ କାମ କରିବା ପାଇଁ। ଯେଉଁମାନେ ବି ଆୱାର୍ଡ଼ ପାଉଛନ୍ତି, ମୋ ତରଫରୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଆଣ୍ଡ ଅର୍ଗାନାଇଜେସନକୁ ମୁଁ କହିବି ଯେ ମୋ ତରଫରୁ ବେଷ୍ଟ ୱିସେସ୍ ଆଣ୍ଡ ବହୁତ ଭଲ। ମୁଁ ଏପର୍ଯ୍ୟନ୍ତ ଭିତରକୁ ଯାଇନାହିଁ, ଜଷ୍ଟ ମୁଁ ବାହାରେ ଅଛି। I will get my award and thanks very much କି they have chosen me first of all. And ସମସ୍ତଙ୍କୁ କହିବି, ପ୍ରତ୍ୟେକ ନାରୀ ବହୁତ ଷ୍ଟ୍ରଙ୍ଗ ଆଉ ତା ଭିତରେ ଭଗବାନ ସେ ଗୁଣ ଦେଇଛନ୍ତି ଆଉ ସବୁବେଳେ ସେ କେଉଁ କ୍ଷେତ୍ରରେ ନା କେଉଁ କ୍ଷେତ୍ରରେ ତାକୁ ଫାଇଟ୍ କରିବାକୁ ହୁଏ, ବଟ୍ ସେ ଜିତିକି ବି ଆସେ। ଆଉ ଏମିତି ଯେଉଁମାନଙ୍କୁ ଆଜି ଆସିଛନ୍ତି, ସେମାନେ ଆୱାର୍ଡ଼ ପାଉଛନ୍ତି ପ୍ରତ୍ୟେକ କ୍ଷେତ୍ରରୁ, ମୋ ତରଫରୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ କହୁଛି ଆଉ ଏଣ୍ଟାୟାର ଟିମ୍କୁ ଆଉଥରେ କହିବି ଯେ ଏ ଅର୍ଗାନାଇଜ୍ କରିଥିବାରୁ ସମସ୍ତ ଅର୍ଗାନାଇଜକୁ ମୋ ତରଫରୁ ଧନ୍ୟବାଦ।
ମହିଳାମାନଙ୍କର ସାମାଜିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନାମାନ ରହିଛି, ଯାହାକୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯାଉ ବୋଲି ବକ୍ତାମାନେ ମତ ରଖିଛନ୍ତି।
ଆଉ ପୁରୁଷ ପ୍ରାଧାନ୍ୟ ସମାଜ କହିକି ଆଉ ନାହିଁ, ବୁଝିପାରିଲେ? So we do believe in equality. So gender equality ଆମର ସମାଜ ଭିତରେ ଗୋଟେ ଆସିଲାଣି, ସଚେତନତା ଆସିଲାଣି। ଆଉ ବାକି ଅସୁରକ୍ଷିତ ଯେଉଁଟା ମନେ କରିବା କଥା, ଯେଉଁଟା କହିଲେ, ଏଇଟା ବଡ଼ ବର୍ଣ୍ଣିଂ ଇସ୍ୟୁ ଗୋଟେ। ଏଥିରେ ପୁରୁଷ ମହିଳାଙ୍କ କଥା ନୁହେଁ, ଏଠି ହେଉଛି କଥାଟା ସମାଜର ମାନସିକତା। ତେଣୁକରି ଯେ ପର୍ଯ୍ୟନ୍ତ ଆମେ ମାନସିକତା ନ ବଦଳେଇଛେ, ସେ ପର୍ଯ୍ୟନ୍ତ ଏ ଜିନିଷ ଯିବାଟା କଷ୍ଟକର। କିନ୍ତୁ ମୁଁ କହିବି ଯେ ଆମେ ଯଦି ନାରୀର ଅନ୍ୟ ନାଁ ଯଦି କହିବା, ସିଏ ହେଉଛି ସ୍ରଷ୍ଟା। ସୃଷ୍ଟି ସେଇଠୁ ହିଁ ହୁଏ, ବୁଝିପାରିଲେ? ତେଣୁକରି ସେ ଶକ୍ତି ସେମାନଙ୍କ ପାଖରେ ଅଛି। ସୋ have faith on a ସୃଷ୍ଟିମାନଙ୍କ ଉପରେ ଆପଣ ବିଶ୍ୱାସ ରଖନ୍ତୁ ଏବଂ ଦେଖିବେ ଗୋଟେ ସୁନ୍ଦର ସମାଜ ଗଢ଼ି ହେଇକି ତୋଳି ହେବ। ଏବଂ ଯେଉଁ ମାନସିକତାର କଥା ମୁଁ କହିଲି, ଏ ମାନସିକତା ଦେଖିବେ, ମୋତେ ଲାଗୁଛି ଯେ ବହୁତ ଦିନ ଏମିତି ନାହିଁ ଯେ ଏ ମାନସିକତା ବଦଳିବା ପାଇଁ। ଆଉ ଆଜିକା ଦିନରେ ଆପଣଙ୍କର ଜୁଡ଼ିସିଆରୀଠୁ ନେଇକି ପ୍ରତ୍ୟେକ ଜାଗାରେ ଲୋକ ସଚେତନ ହେଲେଣି, କେମିତି ଆମେ ଏମାନଙ୍କୁ ସୁରକ୍ଷିତ ଦେଇପାରିବା। ଆଣ୍ଡ ଯେଉଁ ଇକ୍ୱାଲିଟିର କଥା ଆମେ କହୁଛେ, ସେଇଟା ଯେମିତି ଗ୍ରାଉଣ୍ଡ ଲେଭେଲରେ ସେଇଟା କାର୍ଯ୍ୟକାରୀ ହେବା ବି ଦରକାର। ଏବଂ ସେଥିପାଇଁ ଆଜି ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଏଇ ଯେଉଁ ଏକ୍ସେଲେନ୍ସ ଆୱାର୍ଡ଼ରେ ଏଇଟା ବହୁତ ଦରକାର। ଯେତେବେଳେ ଆମେ ସେମିତି କିଛି କାମ କରୁଛେ ଏବଂ ଯେତେବେଳେ ଆମେ ପୁରୁଷ କେନ୍ଦ୍ରିକ ସମାଜ ଗୋଟେ ଆଗରୁ ଆମର ଚିନ୍ତାଧାରା ଥିଲା, କିନ୍ତୁ ଯେଉଁ ଜାଗାରେ ଦେଖିବେ ମାଆଟା ଗୋଟେ ପରିବାରର ଦାୟିତ୍ୱ ନେଇଥାଏ, ଦେଖିବେ ସେ ପରିବାରଟା ନା ସବୁବେଳେ ହସ ଖୁସି ଆଉ ସବୁବେଳେ ଭେରି ଡିସିପ୍ଲିନ୍ ୱେରେ ସେ ପରିବାରଟା ଚାଲିଥାଏ, ବୁଝିପାରିଲେ? ତେଣୁକରି ଆଜି ବି ସେ ଦାୟିତ୍ୱ ସେମାନଙ୍କୁ, ଏ ସମାଜର ଦାୟିତ୍ୱ ବି ନାରୀମାନଙ୍କୁ ନେବାକୁ ପଡ଼ିବ।
ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ହ୍ୱାଇଟ୍ ଓଡ଼ିଆ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ଅନୁଷ୍ଠିତ ସମାରୋହରେ ନାରୀ ସୁରକ୍ଷା ଓ ପ୍ରଗତି ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏହି ଅବସରରେ ଓଡିଶା ଓମେନ୍ ଏକ୍ସଲେନ୍ସି ଆୱାର୍ଡ ପ୍ରଦାନ କରାଯାଇଛି। ଏଥିରେ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 21 ଜଣ ଶ୍ରେଷ୍ଠ ମହିଳା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ନିଶ୍ଚୟ ବହୁତ ଖୁସି। ଏଇଟା ମୋର ଏ ଆୱାର୍ଡ଼ଟା ମିଳିଲା, ମୋର ଦାୟିତ୍ୱ ଅଧିକା ବଢ଼ିଯାଇଛି। ଯେହେତୁ ମୁଁ ଆହୁରି ପିଲାଙ୍କୁ ଅଧିକରୁ ଅଧିକ ମାତ୍ରା ଅଣ୍ଡା ବିଷୟରେ ବହୁତ ବାହାରନ୍ତୁ, ଯେଉଁଟାକି ଅଲମ୍ପିକରେ ଯାଆନ୍ତୁ, ଅଲମ୍ପିକ ମେଡ଼ାଲ ମାରିକି ଆସନ୍ତୁ, ସେଇଟା ହିଁ ମୋର ସ୍ୱପ୍ନ ଅଛି। ଆଉ ନିଶ୍ଚିତ ଏଇ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମୋ ପରି ଅନ୍ୟମାନଙ୍କ ମହିଳାମାନଙ୍କୁ ମିଳୁ ଏମିତି କ୍ରୀଡ଼ା କ୍ଷେତ୍ରରେ। Thank you.
ଯେଉଁ ଗ୍ରାଉଣ୍ଡ ଲେଭେଲର ୱାର୍କର ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ ମିଳିଯାଉ। ଆଉ ଯେଉଁମାନେ ଆକ୍ଚୁଆଲି ପୀଡ଼ିତ, ସେମାନେ କେବେ ଫରଫ୍ରଣ୍ଟକୁ ଆସିକରି ସେମାନେ ନିଜର ଭଏସ୍ କହିପାରନ୍ତିନି, ସେଇମାନଙ୍କ ପାଇଁ କିଛି କରାଯାଉ। ସେଇମାନଙ୍କ ପାଇଁ ଯଦି କିଛି କରାଯିବ, ତାହେଲେ ମୁଁ ଭାବିବି ଆଜି ମୁଁ ଆୱାର୍ଡ଼ ପାଇଲି ଯଦି, ତାହେଲେ ସେଇଟା ମୋ ପାଇଁ ସାର୍ଥକ ହେଇଗଲା।
ଏଇଟା ଗୋଟେ ବହୁତ ବଡ଼ ଏନକରେଜମେଣ୍ଟ ହେବ ବୋଲି ମୁଁ ଭାବୁଛି। ଯେଉଁମାନେ ରିଅଲି କୌଣସି ଫିଲ୍ଡରେ ବି ସକ୍ସେସଫୁଲ୍ ହେଇଛନ୍ତି, ଆହୁରି ନୂଆମାନେ ଆଗେଇ ଆସିବେ କିଛି ଭଲ କାମ କରିବା ପାଇଁ ବୋଲି ମୁଁ ଆଶା କରୁଛି। So it's quite a success for the initiators who have started it.
ଏଇଟା ସବୁ ମହିଳାମାନେ, ମହିଳା କ'ଣ ପୁରୁଷ, ସମସ୍ତଙ୍କୁ ଗୋଟେ ପ୍ୟାଟ୍ ଆଟ୍ the back ଦରକାର, ସୋ that କିଛି ଗୋଟେ କାମ କରିବାରେ ଉତ୍ସାହ ମିଳିଥାଏ ଯେତେବେଳେ ଗୋଟେ ସୋସାଇଟି ରେକଗ୍ନାଇଜ୍ କରେ ଜଣଙ୍କୁ, ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ। ଆଜି ଯେହେତୁ ଆମର ଗୋଟେ ମହିଳା ଦିବସ ପାଇଁ ଏଇଟା ତିଆରି ମାନେ କରାହେଇଛି, ସେଇଥିପାଇଁ ମୁଁ କହିବି ମହିଳାମାନଙ୍କୁ, ଯେହେତୁ ଆପଣମାନେ ଗୋଟେ ତାଙ୍କର ନିଜର କର୍ମକ୍ଷେତ୍ର ପାଇଁ ତାଙ୍କୁ ଯାହା ବି କାମ କରୁଛନ୍ତି, ସେଇଥିପାଇଁ ଗୋଟେ ପ୍ରୋତ୍ସାହନ ଦେଉଛନ୍ତି, ସେଇଟା ବହୁତ ବଡ଼ କଥା। ଆଣ୍ଡ ଆମେ ସେଥିପାଇଁ ବହୁତ ଖୁସି, ମୁଁ ତ ବହୁତ ଖୁସି।
କାର୍ଯ୍ୟକ୍ରମକୁ ସାଂସ୍କୃତିକ ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଥିବା ବେଳେ ରାଜ୍ୟ ହାଉସିଂ ବୋର୍ଡର ଚେୟାରମ୍ୟାନ୍ ପ୍ରିୟଦର୍ଶୀ ମିଶ୍ର ଓ ମୋ ସ୍କୁଲର ଚେୟାରମ୍ୟାନ୍ ଆକାଶ ଦାସ ନାୟକ, ଶିକ୍ଷାବିତ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଓ ପ୍ରାକ୍ତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ପ୍ରମୁଖ ଯୋଗ ଦେଇଛନ୍ତି। ଆମ ଦେଶର ମୋଟ ଜନସଂଖ୍ୟାର ପ୍ରାୟ ଅର୍ଦ୍ଧାଂଶ ହେଉଛନ୍ତି ମହିଳା। ଏଣୁ ଆମ ଦେଶର ପ୍ରଗତି ନିମନ୍ତେ ମହିଳାମାନଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଭାବେ ସଶକ୍ତିକରଣ କରିବାର ଆବଶ୍ୟକତା।
ଯେ ଓଡ଼ିଶାରେ ଏବଂ ଭାରତବର୍ଷରେ ଯେଉଁ ଯେଉଁ ଜାଗାରେ ସବୁ ବିଭିନ୍ନ ମହିଳାମାନେ ଉତ୍କର୍ଷତା ଲାଭ କରିଛନ୍ତି ନିଜ ନିଜ କ୍ଷେତ୍ରରେ, ସେମାନଙ୍କୁ ଡାକି ଆଜି ସମ୍ମାନିତ କରାଯାଉଛି। ମୋ ମତରେ ତ ଆଜି ନାରୀମାନେ ସବୁ କ୍ଷେତ୍ରରେ ଆଗେଇଛନ୍ତି। ସେମାନେ ପୁରୁଷଙ୍କ ସମକକ୍ଷ ନୁହେଁ, ବରଂ ଗୋଟେ ପାଦ ଆଗେଇଛନ୍ତି ସେମାନେ। ତେଣୁ ସେମାନଙ୍କୁ ଯେଉଁଭଳି ଭାବରେ ଆଜି ସମ୍ମାନିତ କରାଗଲା, ନିଶ୍ଚିତ ଭାବରେ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏବଂ ମୁଁ କହିବି, ନାରୀମାନେ ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଆଗୁଆ ଏବଂ ଆଜି କେବଳ ପରିବର୍ତ୍ତନର ଆବଶ୍ୟକତା ଅଛି ଆମମାନଙ୍କର ମାନସିକତାର, ପୁରୁଷମାନଙ୍କ ମାନସିକତାର ଏବଂ ନାରୀମାନଙ୍କର ମଧ୍ୟ ମାନସିକତାର, ଯେ ଯେଉଁ ଦେଶରେ ନାରୀମାନେ ପୂଜା ପାଆନ୍ତି, ସେ ଦେଶରେ ଆମେ ନାରୀମାନଙ୍କୁ କୌଣସି ମତେ ପଛରେ ରଖିପାରିବା ନାହିଁ। ଏବଂ ଗୋଟେ ଦେଶରେ, ଯେଉଁ ଦେଶରେ କି ଜନସଂଖ୍ୟାର ପାଖାପାଖି ଅଧା ନାରୀ, ସେ ଜାଗାରେ ଯଦି ସେମାନଙ୍କୁ ଆମେ ପଛରେ ରଖିବା, ସେମାନଙ୍କୁ ସେମାନଙ୍କ ଅଧିକାର ଦେବାନି, ତାହେଲେ କେବେ ବି କୌଣସି ଦେଶ ଆଗେଇ ପାରିବ ନାହିଁ। ତେଣୁ ଏ ଯେଉଁ ସୁନ୍ଦର ପ୍ରୟାସ କରିଛନ୍ତି, ବ୍ରାଇଟ୍ ଓଡ଼ିଶା ତରଫରୁ, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଦେଶର ସାମଗ୍ରିକ ବିକାଶ ପାଇଁ ମହିଳାମାନଙ୍କୁ ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦେବାର ପ୍ରୟୋଜନ ରହିଛି। ସମାଜରେ ନିଜକୁ ସୁରକ୍ଷିତ ମଣୁଥିବା ନାରୀଟିଏ ନିଜକୁ ଆତ୍ମନିର୍ଭରଶୀଳ କରିବା ସହିତ ସମାଜର ପ୍ରଗତିରେ ଯୋଗଦାନ କରିପାରିବ। ମହିଳାମାନଙ୍କୁ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ସଫଳତାକୁ ମନେ ରଖିବା ସହ ଏହାକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତିବର୍ଷ ଏହି ସମ୍ମାନ ପ୍ରଦାନ କରାଯାଉଛି ବୋଲି ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ରୋଜାଲିନ୍ ପଟ୍ଟସାହାଣୀ, ନମ୍ରତା ଚଢ଼ା ଏବଂ ସଞ୍ଜୟ ମହାକୁଡ଼ ମତ ଦେଇଛନ୍ତି। ଏହି ଅବସରରେ ଲୁବୁନ ଟୁବୁନ ନୃତ୍ୟ ନିର୍ଦ୍ଦେଶନା ଅଙ୍କିତା ଭୌମିକ ଓ ସୁନିତା ମଣ୍ଡଳ ନୃତ୍ୟ ପରିବେଷଣ କରିଥିଲେ। Bureau report, metro TV.